ନମସ୍ତେ, ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟାଳୟର ଆଚାର୍ଯ୍ୟା ମଧୁସ୍ମିତା ସାହୁ। ପିଲାମାନେ, ଆଜିର ଏଇ ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ। ମୁଁ ପ୍ରଥମ ଶ୍ରେଣୀର ଆମ ଗଣିତ ଖେଳ ବହିର କିଛି ଆଲୋଚନା କରିବି ବା କିଛି ପାଠ ପଢ଼ିବି। ପିଲାମାନେ, ଆମେ ଯୋଡ଼ା, ପୁଞ୍ଜା, ଡଜନ ବିଷୟରେ ପଢ଼ିଥିଲେ। ତ ପିଲାମାନେ, ଯୋଡ଼ା 2ଟା, ପୁଞ୍ଜା ମାନେ କ'ଣ 4ଟି, ଡଜନ ମାନେ 12ଟି। ଆଉ କ'ଣ ଆଉ କେତେକ ବିଡ଼ା, ଭାଗ ଏ ବିଷୟରେ ସବୁ ଆଲୋଚନା କରିଥିଲେ। ତ ଆମେ ସେହିପରି ଆଜି ଅଭ୍ୟାସର କିଛି ଆଲୋଚନା କରିବା। ତ ପିଲାମାନେ, ଅଭ୍ୟାସର କିଛି ଆଲୋଚନା କରିବା। ଚାଲ ପିଲାମାନେ, କ'ଣ ଅଭ୍ୟାସ କରିବା ଜାଣିଛ ନା? ଏଇଠି ଦେଖ, ଏଠି କ'ଣ ଦେଇଛି? କିଛିଟା ଜିନିଷ ଦେଇଛି ନା? ତ କ'ଣ ଦେଇଛି? ପ୍ରଥମେ ଆସ ଦଳ ଦଳ କରି ଗଣିବା ଓ ଗୋଲ ବୁଲାଇବା। ସେ କ'ଣ କରୁଛି? ଗଣିବା, ତା ଦଳ କରିକି ଗଣିବା ଆଉ କ'ଣ ଗୋଲ କରିକି ସେ ସଂଖ୍ୟା ପକାଇବା। ତ ପିଲାମାନେ, ଆଜି ବୁଝାଉଛି, ଦେଖ, ଘରେ କରିବା। ତ ପ୍ରଥମେ ଦେଇଛି ମୋଟ ଫୁଲ ସଂଖ୍ୟା, ଗୋଲର ସଂଖ୍ୟା, ମୋଟ ଯୋଡ଼ା। ସେ ପିଲାମାନେ କହିଛି କ'ଣ ଜାଣିଛ ନା? ସେ କ'ଣ କହିଛି ଯେ ପ୍ରଥମେ ଆମେ ଫୁଲକୁ କ'ଣ କରିବା? ଗଣିବା। ତାପରେ ଗୋଲ, ଗୋଟେ ଗୋଲରେ କେତୋଟି ଫୁଲ ରହୁଛି, ତାପରେ ମୋଟ ଯୋଡ଼ା। ତ ପିଲାମାନେ, ପ୍ରଥମେ ଆମେ କ'ଣ କରିବା ଦେଖ। ପ୍ରଥମେ ଫୁଲକୁ ଆମେ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ତ ପିଲାମାନେ, କେତୋଟି ହେଲା? 18 ହେଲା। ତ ଏଇଠି ଯେଉଁ ପ୍ରଥମେ ଦେଇଛି ମୋଟ ଫୁଲ ସଂଖ୍ୟା କେତେ, ଏଇଠି ଆମେ 18, 1ରେ 8, 18 ପକାଇବା। ତ ସେ ପ୍ରଥମେ କ'ଣ ଦେଇଛି? ଗୋଟେ ଦୁଇଟି କ'ଣ ଫୁଲକୁ ସେ ଗୋଲ କରିକି ଦେଇଛି ବୁଝିବା ପାଇଁ। ତ କ'ଣ ଗୋଟିଏ ଗୋଲରେ ଦୁଇଟି ଅଛି। ତ ଏଇଠି ଗୋଲର ସଂଖ୍ୟା ମାନେ କ'ଣ, ଏଠି ଗୋଲ ସଂଖ୍ୟା ଏଇଠି ଲେଖିବ। ମୋଟ ଗୋଲ କେତେଟା ହେଲା? 1, 2, 3, 4, 5, 6, 7, 8, 9। 9ଟି ହେଲା ନା ପିଲାମାନେ? ଦୁଇଟି ଲେଖାଏଁ ଆମେ ଯୋଡ଼ା କଲେ ତ କେତେଟା ହେଲା? 9ଟି ହେଲା। ତ କ'ଣ ଏଠି ଆମେ 9 ବୋଲି ଲେଖିବା। ତାପରେ ଦେଇଛି ତଳେ କ'ଣ ଦେଇଛି? ମୋଟ ବଲ୍ ସଂଖ୍ୟା। ତ ଏଠି କ'ଣ ଦେଇଛି ପିଲାମାନେ? ବଲ୍ ଦେଇଛି, ଦେଖିପାରୁଥିବ, ବଲ୍ ଦେଇଛି, ଗୋଲ ସଂଖ୍ୟା, ମୋଟ ପୁଞ୍ଜା। ପିଲାମାନେ, ପୁଞ୍ଜା ମାନେ କେତେ କହିଥିଲି? ପୁଞ୍ଜା ମାନେ 4 କହିଥିଲି ପିଲାମାନେ। ପୁଞ୍ଜା ମାନେ 4ଟିକୁ ବୁଝାଏ। ତ ସେହିପରି ପ୍ରଥମେ 4ଟି ବଲ୍କୁ କ'ଣ ଗୋଲ ଗୋଲ ବୁଲେଇଦେବ, ଠିକ୍ ଅଛି। ତାପରେ ବୁଲେଇଲା ପରେ ପୁଣି ଥରେ ସବୁତକ ବଲ୍କୁ ଗଣିବା ଆମେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। 20ଟି ହେଲା ପିଲାମାନେ। ତ ମୋଟ ବଲ୍ ସଂଖ୍ୟା କେତେ? 20। ତାପରେ ସେ ଦେଇଛି ଗୋଲ ସଂଖ୍ୟା ବୋଲେ ଗୋଟିଏ ଯେଉଁ ଗୋଲରେ କେତୋଟି ଅଛି? 4ଟି ଅଛି। ମୁଁ କହିଥିଲି ପୁଞ୍ଜା ବୋଲେ କେତେଟା? 4ଟି। ତ ପୁଞ୍ଜା ବୋଲେ ଏଠି 4 ଲେଖିବ ହେଲା ମୋଟ ପୁଞ୍ଜା। ତ ଏଇ 20ଟି ବଲ୍ରେ ପୁଞ୍ଜା କେତେଟା ହେଲା ଆମେ ଦେଖିବା। ତ ଆମେ 4ଟି ଲେଖି ବକ୍ସ କରିଦେଇଛେ। ତ 4ଟି ଲେଖି ବକ୍ସ ହେଲେ କେତୋଟି ବକ୍ସ ହେଲେ ଏଠି ଲେଖିବା। ତ ଦେଖ, 1, 2, 3, 4, 5, ଏଠି ଆମେ 5 ପକାଇବା। ପିଲାମାନେ, 20ଟି ବଲ୍କୁ 4ଟି ଲେଖେ ପୁଞ୍ଜାରେ ଯଦି ଆମେ ଭାଗ କରିବା, ମୋଟ ପୁଞ୍ଜା କେତେଟା ହେବ? କେତେଟା ହେବ? 5ଟି। ତ ସେହିପରି ବେଲୁନକୁ ବି ଆମେ ଦେଖିବା। ଚାଲ ପିଲାମାନେ, ବେଲୁନ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28। ତ ପିଲାମାନେ, ବେଲୁନ କେତେଟା ଅଛି ଜାଣିଛ ନା? 28। 2ରେ 8, 28। ତ ମୋଟ ବେଲୁନ ସଂଖ୍ୟା କେତେ ହେଲା? 28 ହେଲା। ତ ଆମେ ଏଠି କ'ଣ କରିବା? 28 ଲେଖିଦେବା।
ତାପରେ ସେ ଦେଇଛି ଦେଖ ବଲ୍ ସଂଖ୍ୟା, ମାନେ କ'ଣ ଗୋଟେ ବଲ୍ରେ କେତେଟା ସିଏ ଆଗରୁ ଆମକୁ ଦେଇଛି। ତ ଦେଖ, 1, 2, 3, 4, 5। ସେ କ'ଣ ଆଗରୁ ଗୋଲ କରୁଥିବା ସେ ଭିତରେ କେତେଟା ଅଛି ବେଲୁନ୍? 5ଟି। ତ ଆମେ 5ଟି ଲେଖାଏ କ'ଣ କରିବା? ବେଲୁନକୁ ଗୋଲ ବୁଲିବା। ଦେଖ ପିଲାମାନେ, 1, 2, 3, 4, 5, ଗୋଟିଏ ଗୋଲ। 1, 2, 3, 4, 5, ଦୁଇଟି। 1, 2, 3, 4, 5, ତିନୋଟି। 1, 2, 3, 4, 5, ଚାରୋଟି। ପିଲାମାନେ, ଆଉ ଦୁଇଟି ବଳୁଛି, ତ ଛାଡ଼ିଦିଅ ସେଇଟା। ତ ଆମେ କ'ଣ 5ଟି ଲେଖାଏଁ ବୁଲେଇ ଦେଲେ ଗୋଲ ନା? ଗୋଲ ବୁଲେଇଲେ ତାପରେ କେତେଟା ସେ ଆଉଥରେ କ'ଣ ପଚାରିଛି? ମୋଟ ଦଳ। ଦଳ କ'ଣ? ମୋଟ ଦଳ କେତେଟା ଆମେ ବଲ୍ କଲେ? 5ଟା ଲେଖାଏଁ ବେଲୁନକୁ କେତେଟା ଲେଖାଏଁ ଦଳ କରି ଆମେ ସଜେଇଲେ, ସେଇଟା ବି ଗଣିବା। 1, 2, 3, 4, 5, ଏଠି 5 ଲେଖିବ। ଆମେ କ'ଣ ପ୍ରତ୍ୟେକ ଦଳରେ 5ଟି ଲେଖାଏଁ ରଖିକି କ'ଣ ମୋଟ କେତୋଟି ଦଳ କଲେ? 5ଟି ଦଳ କଲେ ନା ଆମେ? ତ ପିଲାମାନେ, ଦଳ, ପୁଞ୍ଜା ଓ ଯୋଡ଼ା କ'ଣ ହେଲା? ସରିଲା। ତାପରେ ଆମେ କ'ଣ ଦେଖିବା? 2 ନମ୍ବରଟି ଦେଖିବା। ପିଲାମାନେ, 2 ନମ୍ବରଟି କ'ଣ ଦେଇ ଦେଖ, 10ଟି ଫୁଲକୁ ଗୋଟିଏ ଯୋଡ଼ା କଲେ କେତେ ଯୋଡ଼ା ଫୁଲ ଅଛି ଗଣିବା। ସେ କ'ଣ କହିଛି ଜାଣିଛ ନା? ଯେଉଁ ଫୁଲ ଏଠି ଦେଇଛି ସେଇଟାକୁ ଆମେ 10ଟି ଲେଖାରେ ଯୋଡ଼ା କରିବା ବୋଲି କହିଛି। ହେଲା, ଯୋଡ଼ା କଲେ କେତେ ଯୋଡ଼ା ହେଉଛି ଆଉ କେତେ ଯୋଡ଼ା ଖାଲି ମାନେ ବଞ୍ଚୁଛି, ସେ ବିଷୟରେ ଆଲୋଚନା କରିବା। ଚାଲ ପିଲାମାନେ, ପ୍ରଥମେ କ'ଣ ଗଣିଦେବା। ସେ ମୋଟ ଫୁଲ ସଂଖ୍ୟା ଦେଇଛି, କ'ଣ କରିବା? ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 3ରେ 4, 34। ତ ଏଠି କ'ଣ ମୋଟ ଫୁଲ ସଂଖ୍ୟା ହେଲା 34। ଯୋଡ଼ା ସଂଖ୍ୟା, ଯୋଡ଼ା ସଂଖ୍ୟା କେତେଟା କହିଛି ପିଲାମାନେ? 10ଟି। ତ 10ଟିରେ ସେ ଗୋଟିଏ କ'ଣ କହିଦେଇଛି? ଯୋଡ଼ା ବନେଇ ଦେଇଛି। ଆମେ ବାକି ଆଉ ବନେଇବା। ତ ଚାଲ ବନେଇବା। 1, 2, 3, 4, 5, 6, 7, 8, 9, 10। ଏଇଟା ଗୋଟିଏ ଯୋଡ଼ା ହେଲା। ପୁଣି ଥରେ ଆଉ ଗୋଟେ ଯୋଡ଼ା କରିବା। 1, 2, 3, 4, 5, 6, 7, 8, 9, 10। 10, ଦୁଇଟି ଯୋଡ଼ା ହେଲା। ହେଲା, ଯୋଡ଼ା ସଂଖ୍ୟା, ଯୋଡ଼ା ସଂଖ୍ୟା କେତେ? 10 ହେଲା। ଖାଲି ଫୁଲ ସଂଖ୍ୟା ତ ପିଲାମାନେ ଏଇଠି 2 ହେଲା ନା? ତ 2ଟା ଆମେ ଯୋଡ଼ା ବନେଇଲେ। ହେଲା ପରେ ଫୁଲ ସଂଖ୍ୟା, ଖାଲି ଫୁଲ ସଂଖ୍ୟା ମାନେ କ'ଣ 2ଟି ଯୋଡ଼ା ହେଲା, ତା ବାଦେ କ'ଣ କେତୋଟି ଫୁଲ ବଞ୍ଚିଲା? ତ ଦେଖ, 1, 2, 3, 4, ଆଉ 4ଟି ଫୁଲ କ'ଣ ବଳିଲା। ତ କ'ଣ ଖାଲି ଫୁଲ ସଂଖ୍ୟା, ଖାଲି ଫୁଲ ସଂଖ୍ୟା କେତେ ରହିବ? 4। ମୋର ଆଶା ଯେ ଏସବୁ ବୁଝିପାରୁଥିବ, ବହିରେ କରିବ। ରହୁଛି, ନମସ୍କାର।